ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଆପଣମାନଙ୍କର ଅପେକ୍ଷାର ଘଡ଼ି ହେଲା ସମାପ୍ତ, ଯାହାକି କହିବାକୁ ଗଲେ ଭାଇର ଅଫିସିଆଲ ପୋଷ୍ଟରଟି ଆସିସାରିଛି ଆଣ୍ଡ ଅଫିସିଆଲ ରିଲିଜ୍ ଡେଟ୍ ମଧ୍ୟ ଡିକ୍ଲେୟାର ହେଇସାରିଛି ଫ୍ରେଣ୍ଡସ୍। ଭାଇ ମୁଭିରେ ଯାହାକି ଆପଣମାନେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ଷ୍ଟାର ଅମ୍ଳାନ ଦାସ ଆଣ୍ଡ ତାଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ସୁଜିତ ଆଣ୍ଡ ଦିବ୍ୟ ଦିଶାଙ୍କୁ ଦେଖିବାକୁ ପାଇବେ ଭାଇର ମୁଭିରେ। କମେଡ଼ିଆନରେ ଆପଣମାନଙ୍କୁ ଅନୁକୂଳିଆ ବଣ୍ଟି ମଧ୍ୟ ଏଥିରେ ନଜର ଆସିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ତ ରିସେଣ୍ଟଲି ଭାଇ ମୁଭିଟି 2023 ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ରିଲିଜ୍ ହେବାର ଥିଲା। କୌଣସି କାରଣ ଯୋଗୁରୁ ଏହି ମୁଭିଟି ଡିଲେ ହେଇ ଆଜିକି 2 ବର୍ଷ ହେଲାଣି ରିଲିଜ୍ ହେଇପାରୁନାହିଁ। ତ ଫାଇନାଲି ଏବେ ଯାହାକି ରିଲିଜ୍ର ଡେଟ୍ ମଧ୍ୟ ପଳେଇ ଆସିଛି ଆଣ୍ଡ ଏଇ ମୁଭିଟି କେବେ ରିଲିଜ୍ ହେବ ତାହା ବି ଅଫିସିଆଲି କନଫର୍ମ ହେଇଗଲା ଫ୍ରେଣ୍ଡସ୍। ରାଜଶ୍ରୀ ଫିଲ୍ମ ବ୍ୟାନର୍ସରୁ ଏହି ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି ବୋଲି ଅଫିସିଆଲି କନଫର୍ମ କରାଯାଇଛି ଫ୍ରେଣ୍ଡସ୍। ପୃଥ୍ୱୀରାଜ ପଟ୍ଟନାୟକ ଏହି ମୁଭିର ଡାଇରେକ୍ଟର, ଏହା ଅଫିସିଆଲି ନିଜେ କନଫର୍ମ କରିଛନ୍ତି। ଏହି ମୁଭିର ଷ୍ଟୋରି କଥା କହିବାକୁ ଗଲେ ଷ୍ଟୋରିରେ ଆପଣମାନଙ୍କୁ ଦିବ୍ୟ ଦିଶା ସୁଜିତଙ୍କର ଭଉଣୀ ଭୂମିକାରେ ନଜର ଆସିଛନ୍ତି ଆଣ୍ଡ ସିକ୍ରେଟ୍ ଏଜେଣ୍ଟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅମ୍ଳାନ ଦାସ ଏବଂ ପୁରାପୁରି ଷ୍ଟୋରି ଆପଣମାନଙ୍କୁ ଆକ୍ସନ୍ ଥ୍ରିଲର ଡ୍ରାମା ଦେଖିବାକୁ ମିଳିଯିବ। ଭାଇର ଫାର୍ଷ୍ଟ ଯାହାକି ଓପେନିଂ ପାର୍ଟଟି ଆପଣମାନଙ୍କୁ ଏଇ ବର୍ଷ ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ତ ଫାଇନାଲି ଭାଇର ରିଲିଜ୍ ଡେଟ୍ କହିବାକୁ ଗଲେ ଭାଇ ମୁଭିଟି ରିଲିଜ୍ ହେବାକୁ ଯାଉଛି 24 ଜାନୁଆରୀ। ହଁ ଫ୍ରେଣ୍ଡସ୍, ଜାନୁଆରୀ 24 ତାରିଖରେ ଏଇ ମୁଭିଟି ଅଫିସିଆଲି ଯାହାକି ଥିଏଟର୍ସରେ ରିଲିଜ୍ ହେବାକୁ ଯାଉଛି, ଏହା ଅଫିସିଆଲି କନଫର୍ମ ହେଇଗଲା ଫ୍ରେଣ୍ଡସ୍। ତ ଆପଣମାନେ ତ ଜାଣିଥିବେ ଭାଇ ମୁଭିଟିରେ କେତିକି ଆକ୍ସନ୍ ସିନ୍ସ ରଖାଯାଇଛି। ତା'ର ଅଫିସିଆଲ ଯେବେ ଟିଜରଟି ଆସିଥିଲା, କେତେ ଲୋକ କେତେ ଏକ୍ସାଇଟେଡ଼ ଥିଲେ। ତ ଫାଇନାଲି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇ ମୁଭିଟି ଗୋଟିଏ ବିଗ୍ ବଜେଟ୍ ମୁଭି କୁହାଯାଉଛି ଆଣ୍ଡ ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଆକ୍ସନ୍ ସହିତ କ୍ୟାମେରା ଆଙ୍ଗେଲ୍ ମଧ୍ୟ ବେଷ୍ଟ ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଭାଇ ମୁଭିକୁ ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଫାର୍ଷ୍ଟ ପାର୍ଟଟି ଯାହାକି ଭାଇର ଓପନିଂ ପାର୍ଟଟି ଆପଣମାନଙ୍କୁ ଏଇ ବର୍ଷ ଦେଖିବାକୁ ମିଳିଯିବ ଆଣ୍ଡ ନେକ୍ସଟ ପାର୍ଟଟି ଆର ବର୍ଷ 2026 ମସିହାରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଭାଇର ଓପନିଂ ପାର୍ଟଟି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍।